ଓଡ଼ିଶାର ଶାସକ ଦଳ ବିଜେଡ଼ି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ ମଧୁର ସମ୍ପର୍କ ଥିବା ସବୁବେଳେ ଚର୍ଚ୍ଚା ହୋଇଥାଏ। ଉଭୟ ଦଳର ଛୋଟ ଛୋଟ ନେତାମାନେ ବିଭିନ୍ନ ସମୟରେ ତୁତୁ ମେମେ ଲାଗୁଥିବା ବେଳେ ଉପର ସ୍ତରରେ କିନ୍ତୁ ଉତ୍ତମ ବୁଝାମଣା ଥିବା କୁହାଯାଏ। ତେବେ ବିଜେଡ଼ି ଓ ବିଜେପିର ଏହି ସମ୍ପର୍କକୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସାକ୍ଷାତକାରରେ ବିଜେପି ପ୍ରତି ନବୀନଙ୍କ ନରମ ସ୍ୱଭାବ କେଉଁ ଆଡ଼କୁ ଇସାରା କରୁଛି ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଛନ୍ତି ଯେ ନବୀନ ରାହୁଲ ଗାନ୍ଧୀଙ୍କ ବ୍ରାଣ୍ଡର ବିରୋଧୀ ନୁହନ୍ତି। ନିଜ ବିରୋଧୀଙ୍କୁ ଅପଶବ୍ଦ କହିବା କିମ୍ବା କଟୁ ମନ୍ତବ୍ୟ ଦେବା ତାଙ୍କ ଚରିତ୍ର ନୁହଁ। ରାହୁଲଙ୍କ ସ୍ତରକୁ ନ ଯାଇ ମଧ୍ୟ ବିରୋଧୀ ଭୂମିକା ନିଭାଇ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ଅବସରରେ ଓଡ଼ିଶା ରାଜନୀତି ନେଇ ସେ କହିଛନ୍ତି ଯେ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅତି କମ୍ରେ 45% ଭୋଟ ସହିତ 15ଟି ଲୋକସଭା ଆସନ ଜିତିବ। 2014 ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ 22% ଭୋଟ ପାଇବା ସହ ଗୋଟିଏ ଆସନ ଜିତିଥିଲା। ତେବେ 19 ଲୋକସଭା ନିର୍ବାଚନରେ ଦଳର ଭୋଟ 38%କୁ ବୃଦ୍ଧି ପାଇବା ସହ ଆସନ ସଂଖ୍ୟା 8ରେ ପହଞ୍ଚିଥିଲା। ତେବେ କ୍ରମାଗତ ଭାବେ ରାଜ୍ୟରେ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଉଥିବାରୁ ଆଗାମୀ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଧର୍ମେନ୍ଦ୍ର ଦୃଢ଼ତାର ସହ କହିଛନ୍ତି। ସେପଟେ ଧର୍ମେନ୍ଦ୍ରଙ୍କ ଆକଳନକୁ ଦିବା ସ୍ୱପ୍ନ କହି କାଉଣ୍ଟର କରିଛି କଂଗ୍ରେସ। ବିଜେଡ଼ି ବିଜେପି ଗୋଟିଏ ଦଳ ବୋଲି କହିବା ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସମୟରେ ଉଭୟ ଦଳ ପରସ୍ପରକୁ ପ୍ରଶଂସା କରିବା ଉଭୟଙ୍କ ଭିତିରି ସମ୍ପର୍କକୁ ପଦାରେ ପକାଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି।
ସେ ଅତ୍ୟଧିକ ଉତ୍ସାହିତ ହେଇଯାଇଛନ୍ତି ଯେ ସିଏ ଏଠି 15ଟା ସାଂସଦ ଆସନ ଦଖଲ କରିବେ, 15 ଜଣ ସାଂସଦ ଜିତିବେ ଏବଂ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କରିବେ। ଇଏ ତାଙ୍କର ଗୋଟିଏ ଦିବା ସ୍ୱପ୍ନ। ଏଠି ଅମିତ ଶାହ ଯେତେବେଳେ ଆସିଥିଲେ କିଛି ଦିନ ତଳେ, ସଚିବାଳୟ ଭିତରେ ଯେଉଁ ସଭା ହେଉଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ସେଠି ତାଙ୍କ ଭିତରେ ଯେଉଁ ସମଦୂରତାର କଥା କହିକି ଯେଉଁ ସ୍ଲୋଗାନ ଚାଲିଥିଲା ତାଙ୍କ ଭିତରେ, ସେଠି ସ୍ପଷ୍ଟ କରିଦେଇଗଲେ ଅମିତ ଶାହଜୀ, ମାନ୍ୟବର ଗୃହମନ୍ତ୍ରୀ, ଯେ ସ୍ପଷ୍ଟ କରିଦେଇ ଗଲେ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ସମଦୂରତା ନାହିଁ, ସମଝୋତା ଅଛି, ଦୁଇ ଦଳ ଏକାଠି ଅଛନ୍ତି। ଏବଂ ସିଏ କହିଲେ କେନ୍ଦ୍ର ବହୁ ସହଯୋଗ କରୁଛି, ସାହାଯ୍ୟ କରୁଛି, ବହୁତ ଆର୍ଥିକ ଅନୁଦାନ ଦେଇଛି। କେନ୍ଦ୍ର କେବେ କୌଣସି ପରିସ୍ଥିତିରେ ଓଡ଼ିଶା ପ୍ରତି ଅବହେଳା କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ମାନିନେଲେ ଯେ କେନ୍ଦ୍ର ଅବହେଳା କରିନି ଏବଂ ସେତେବେଳେ ସେ ନିଷ୍ପତ୍ତିରେ ରହିଲେନି ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ବି ସେ ଭୁଲିଗଲେ। ଇଏ ଦାବି କଲେନି କି ସେ କରିବେ ନାହିଁ, ଏକଥା ମଧ୍ୟ କହିଲେନି। ଯେଉଁ ଘଟଣାକୁ ଆଧାର କରିକି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଲଢ଼େଇ କରି ଆସୁଥିଲା, ସେ ଘଟଣା ଆଉ ରହିଲା ନାହିଁ। ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ଗୋଟିଏ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
Bureau report, Satyapath news.